ବନ୍ୟା ପରେ ବଢୁଛି ବିପନ୍ନଙ୍କର ଦୁର୍ଦ୍ଦଶା। ପୁରୀ କଣାସ ବ୍ଲକ ଚୁପୁରିଙ୍ଗି ପଞ୍ଚାୟତର ପାହିଲୁଣ୍ଡିରେ ମକରା ନଦୀରେ ଘାଇ ପରେ ଲୋକେ ଦୁର୍ଦ୍ଦିନରେ ରହୁଛନ୍ତି। 10 ଦିନ ବିତିଛି, ହେଲେ ଏଯାଏଁ ଚାଷ ଜମିରୁ ଖସୁନି ପାଣି। ବ୍ଲକର 14 ଗୋଟି ପଞ୍ଚାୟତର 63ଟି ଗାଁର ଚାଷ ଜମି ପାଣିରେ ବୁଡ଼ି ରହିଛି। ଏନେଇକି ଅଧିକ ସୂଚନା ଦେଉଛନ୍ତି ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର।
ଛେଳି, ମେଣ୍ଢା, ଗାଈ, ମଣିଷ ସମସ୍ତେ ଏକାକାର ହେଇଯାଇଛନ୍ତି ବନ୍ୟାର ତାଡ଼ନାରେ। ଏବଂ ମଣିଷମାନେ ଯଦି ବା ପାଲ, ଜରି ପାଲ ତଳେ କଟୁଛି ତାଙ୍କର ଜୀବନ ଖୋଲା ଆକାଶ ତଳେ, କିନ୍ତୁ ଦେଖିପାରୁଥିବେ ଯିଏ କଥା କହିପାରୁନଥିବା ଜୀବ ଗାଈ ଏବଂ ଛେଳି ମେଣ୍ଢା କିଭଳି ଭାବେ କଟୁଛି ପ୍ରଚଣ୍ଡ ଖରାରେ ତାଙ୍କର ଜୀବନ। ଏବଂ ଯେତେବେଳେ ପାହିଲୁଣ୍ଡି ଗାଁରେ 16 ତାରିଖରେ ମକରା ନଦୀରେ ଘାଇ ହେଲା, ତା ପରବର୍ତ୍ତୀ ସମୟରେ ଅଞ୍ଚଳ ପୂର୍ଣ୍ଣ ଜଳମଗ୍ନ ହୋଇଗଲା, ଘର ଭୁଶୁଡ଼ିଗଲା। ଏବଂ ଘର ଯେତେବେଳେ ଭାଙ୍ଗିଗଲା, ଏମାନେ ଚାଲି ଆସିଲେ ବନ୍ଧ ଉପରକୁ। ଆଉ ବନ୍ଧ ଉପରେ ସେଇ ଦିନଠାରୁ କଟୁଛି ତାଙ୍କର ଜୀବନ। କୁନି କୁନି ପିଲାଙ୍କୁ ଧରି ବନ୍ଧ ଉପରେ କଟୁଛି ଜୀବନ।
ଘର ବି ଭାସିଗଲା, ଗୋରୁ ଗାଈ ବି ହଇରାଣ, ପିଲାମାନେ ବି ସମସ୍ତେ ହଇରାଣ। ଆଉ କ'ଣ ଦୁଃଖ କହି, ଏ ଦୁଃଖଠୁ ଆଉ ଅଧିକା ଦୁଃଖ ନାହିଁ। ଦୁଃଖ ଏ ଜଳଭଣ୍ଡାରରେ ଦୁଃଖମୟରେ ଆମେ ସବୁ ଭାସୁଛୁ।
ଆପଣଙ୍କ ସାରା ବର୍ଷ କେମିତି କଟିଥାଏ ଆଉ ଏବେ ସାରା ବର୍ଷ?
ଯାହା ଦୁଃଖ ସୁଖରେ କଟିଥିଲା, କିନ୍ତୁ ଏ ବନ୍ୟା ହେଲା ଦିନଠାରୁ ସବୁମାନେ ଯମ ଯନ୍ତ୍ରଣାରେ ଆମେ ଛଟପଟ ହେଉଛୁ।
ଯମ ଯନ୍ତ୍ରଣା।
ଛଟପଟ ହେଉଛୁ।
ବୋଲେ ଏତେ ହୀନସ୍ତା ହେଇକି ଆମେ ପଡ଼ିଛୁ, ଗୋଟେ ଲଣ୍ଠନ କି ଲମ୍ଫ ଗୋଟେ ଆଣିକି ଦେଲେ ଗୋଟେ ଇଏ ହୁଅନ୍ତା। ସେତିକି ଯାହା ଗୋଟେ ମନ ଦୁଃଖ ନା ଆଗରୁ ହେଇଥିଲା ଯେ ବୁଡ଼ି ଯାଇଛି ତ ଆଉ କ'ଣ କରିବା ଯେ ନାହିଁ ତ କିଛି ସୁବିଧା।
ପାଇଖାନା ପୁରା ବୁଡ଼ି ଯାଇଛି?
ଆଜ୍ଞା।
କୋଉଠି ସବୁ ପାଇଖାନା?
ସେ ଘର ତ ବୁଡ଼ିକି ଭାଙ୍ଗିଛି, ଏ କୋଠାର ବୁଡ଼ି ଯାଇଥିଲା ବି ଏତେ ଏତେ ଉଞ୍ଚା।
ନିଶ୍ଚିତ ଇଏ ଛେଳି ଏବଂ କୁନି ପିଲା, ନିଷ୍ପାପ ଶିଶୁ, ସେ କିଛି ଜାଣିନି। କାରଣ ସିଏ ନା ଜାଣିଛି ବନ୍ୟା କ'ଣ, ସିଏ ନା ଜାଣିଛି ବନ୍ୟାର ପ୍ରକୋପ କ'ଣ ଏବଂ କିଭଳି ଭାବେ ପାଣି ମାଡ଼ି ଆସେ ଏବଂ ତା ବାପା ମା କେମିତି କଷ୍ଟରେ ଦିନ କାଟନ୍ତି, ସେ କିଛି ଜାଣିନି। ନିଷ୍ପାପ ଶିଶୁ ସେ ଶୋଇଛି ପ୍ରଚଣ୍ଡ ରୌଦ୍ର ଖରାର ଠିକ୍ ଚାଞ୍ଚରା ତଳେ। ଆପଣ ଦେଖିପାରୁଥିବେ ସମସ୍ତ ଆସବାବପତ୍ର, ଘରର ସମସ୍ତ ଆସବାବପତ୍ର ଧରିକିରି ଚାଲି ଆସିଛନ୍ତି ପୁରା ବନ୍ଧ ଉପରକୁ। ମା ଜଣେ ଆସୁଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କୁନି ପିଲାଟି ଆସୁଛି, ସେ ପାଠ ପଢୁଛି ନା ନାହିଁ ଜାଣିବା। କ'ଣ କହିବା ମା?
ଭୁଷିକି ଗଲା କିଛି ଅବସ୍ଥା, ବହୁତ ଅବସ୍ଥାରେ ଆମେ ଏଠି ପଡ଼ିଛୁ। ଖାଇବାକୁ ମୁଠା ଦେଉଛନ୍ତି ସନ୍ଧ୍ୟାବେଳକୁ ଆଣିକି, କିଛି ନା। ପିଲା ବି ପଢ଼ାପଢ଼ି କରିବାକୁ ନାହିଁ, ସମସ୍ତେ ସବୁଆଡ଼େ ବୁଡ଼ି ଯାଇଛି। ଆଉ ବହୁ ହଇରାଣରେ ଚଳୁଛୁ, ଗାଈ ଗୋରୁ ସେଠି ବର୍ଷାରେ ପଡ଼ିଛନ୍ତି, ଆଉ କ'ଣ କରିବୁ?
ଷଷ୍ଠରେ? ହଁ, ସ୍କୁଲ
ଯାଉନୁ।
ଯାଉନ? ଆଉ ଏ ପାଖରେ ସ୍କୁଲ ନା ନାଇଁ, ପାଣି ବୁଡ଼ିକିରି ଅଛି?
ବୁଡ଼ିକି ଅଛି।
ବୁଡ଼ିକିରି ଅଛି। ଗୋଟେ ପଟେ ରାଜରାସ୍ତାରେ ପ୍ରତ୍ୟେକଟି ବ୍ୟକ୍ତି ବିଶେଷ, କିଛି ସମାଜସେବୀ, କିଛି ସରକାରଙ୍କ ତରଫରୁ ମଧ୍ୟ ଖାଦ୍ୟ ସାମଗ୍ରୀ ଦିଆଯାଉଛି ଜୀବନ ବଞ୍ଚାଇବା ପାଇଁ, କିନ୍ତୁ ଜୀବିକା ଏବେ ଦୋଛକିରେ। ପାହିଲୁଣ୍ଡି ଗାଁରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।